ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ମୋ ଗାଁ। ତ ମୁଁ ଆଜି ଚ୍ୟାନେଲରେ ଆଜି କେଉଁଠି ଅଛି? ଆଜି ଅଛି ଆମ ସ୍କୁଲରେ, ଯେଉଁଠୁ ପିଲା ଦିନରୁ ପୁରା ନର୍ସରୀରୁ ଷ୍ଟାର୍ଟ କରିକି 10th class ପର୍ଯ୍ୟନ୍ତ ଆମେ ଏଇଠି ହିଁ ପାଠ ପଢ଼ିଛୁ। ଆଜି ଆସନ୍ତୁ ଆମ ସ୍କୁଲର ଭିଜିଟ୍ କରିବା ଆଉ ଆମ ସ୍କୁଲର ସାର୍ଙ୍କ ସାଙ୍ଗରେ ହେବା। ଆଉ ମୁଁ ଏବେ ନା ଭେଟିଲି, ଆମର ଏବେ ଜଣେ ନୂଆ ମାଉସୀ ଆସିଛନ୍ତି। ଜଣେ ମାଉସୀ, ଟିକେ ମାସ୍କଟା କାଟିଦିଅ। ତ ଏଇ ମାଉସୀଙ୍କୁ, ଆଉ ଏଇ ମାଉସୀ ବି ବହୁତ ଭଲ। ଆମେ କିନ୍ତୁ ଥିଲାବେଳେ ସେ ନଥିଲେ, ଏବେ ସେ କିନ୍ତୁ ଆସିଛନ୍ତି। ଆସନ୍ତୁ ଦେଖିବା ସ୍କୁଲର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି।
ଏଣ୍ଟ୍ରି ଗେଟ୍ଟା। ତ ଏଣ୍ଟ୍ରି କଲା ପରେ ଏଇଟା ପୁରା ପାର୍କିଂଟା। ଏଇଠି ଆମର ସାଇକେଲ ହେରିକା ପାର୍କିଂ। ତାପରେ ଦେଖନ୍ତୁ, ଏଇଟା ଆମ ସ୍କୁଲ ଗଣପତି ଶିଶୁ ବିଦ୍ୟା ମନ୍ଦିର, ଯେଉଁଠି ଆମେ ପାଠ ପଢ଼ିଥିଲୁ। ତ ପୁରା ନର୍ସରୀଠୁ ଷ୍ଟାର୍ଟ କରିକି 10th class ପର୍ଯ୍ୟନ୍ତ ଆମେ ଏଇଠି ପଢ଼ିଥିଲୁ। ଏଇଟା ହେଉଛି ଆମର ପ୍ରିନ୍ସିପାଲଙ୍କର ଅଫିସ୍ ରୁମ୍। ଏଇଠି ଦେଖନ୍ତୁ, ସାର୍ ଅଛନ୍ତି। ଆଉ ଏଇଠି ଆମର ଯେଉଁ ଅଛନ୍ତି MIL sir ଯିଏ, ସନ୍ତୋଷ ସାର୍, ସେ ବି ଅଛନ୍ତି। ଆମର ପ୍ରିନ୍ସିପାଲଙ୍କର ନାଁ ହେଉଛି ଯୋଗେନ୍ଦ୍ରନାଥ ବସ୍ତିଆ। ଆଉ ଏଇଗୁଡ଼ାକ ଦେଖନ୍ତୁ, ଆମର ସବୁତକ କ୍ଲାସ୍ ରୁମ୍ ଗୁଡ଼ାକ ଏଗୁଡ଼ା। ଏଇଟା ହେଲା ସିଡ଼ି, ଏମିତି ହେଇକି ତିନି ମହଲା ପୁରା ବିଲ୍ଡିଂ ଅଛି। ତ ଏମିତି କ୍ଲାସ୍ ରୁମ୍ ବି ଅଛି। ଏଇଟା ହେଲା ତାର ବାରିପଟ ପଡ଼ିଆଟା। ଆଉ ଆମେ ପଢ଼ିଲା ବେଳେ ଏଇଟା ନଥିଲା, କିନ୍ତୁ ଏଇଟା ଏବେ ହେଇଛି। ତ ଏଇଟା ପଡ଼ିଆ। ମୁଁ ଏବେ ମିସ୍ଙ୍କୁ ଦେଖା କରିବାକୁ ଯାଉଛି, ଆମର ପ୍ରିନ୍ସିପାଲ ମ୍ୟାମ୍କୁ। ତ ଏଇଠି ମୁଁ ମିସ୍ଙ୍କ ରୁମ୍କୁ ଗଲାବେଳକୁ ଦେଖିଲା ବେଳକୁ ମିସ୍ ଆମର ବସିକି ପରିବା କାଟୁଛନ୍ତି। ତ ତାପରେ ଆମେ ମିସ୍ ବି ଦେଖିକି ମୋତେ ପୁରା ବହୁତ ଖୁସି ହେଇଗଲେ। ଆମେ ଟିକେ କଥାବାର୍ତ୍ତା ବି ହେଲୁ। ଆଉ ସାର୍ ମିସ୍ଙ୍କ ସାଙ୍ଗରେ କିଛି ଫଟୋ କ୍ଲିପ୍ ବି ନେଇଛି। ଆସନ୍ତୁ ଦେଖିବା।
ଆପଣ କିନ୍ତୁ ଯେମିତି କି ସେମିତି।
ସାର୍ ମିସ୍ ନା ସେତେବେଳେ ଆମେ ପଢ଼ିଲା ବେଳେ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ହିଁ ଦେଖାଯାଉଛନ୍ତି। କୌଣସି ବି ଲୁକ୍ରେ ବି ଟିକେ ବି ଚେଞ୍ଜ ଆସିନି। ଆଉ ସାର୍ ବି ବହୁତ ଖୁସି ହେଲେ। ଏମିତି ହେଇକି ମୁଁ ସ୍କୁଲରେ ନ୍ୟୁ ଇୟର୍ର ୱିଶ୍ ସାର୍ଙ୍କୁ ଜଣେଇ ଦେଇକି ପଳେଇ ଆସିଲି। ଆମେ ଆସିଛୁ ଏବେ ବିଗ୍ ବଜାର, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ନ୍ୟୁ ଇୟର୍। ତ ମୁଁ ସ୍କୁଲର ପଳେଇ ଆସିଲି। ଏବେ ନା ଆମେ ଆସିଛୁ, ଆମେ ଭାଇ ଭଉଣୀ ସବୁ ମୋ ପୁଅକୁ ନେଇକି ଆସିଛୁ ବିଗ୍ ବଜାର। ତ ଏଇଠି ଦେଖନ୍ତୁ, ବିଗ୍ ବଜାର ଏଣ୍ଟ୍ରାନ୍ସ ପଏଣ୍ଟ। ଏଠି ବେବି ମାନେ ଦେଖନ୍ତୁ କାର୍ ରେସିଂ କରୁଛନ୍ତି। ତ ବାବୁନିକି ବି ଆମେ କାର୍ ରେସିଂ କରିବୁ। ତ ଆସନ୍ତୁ ଦେଖିବା ତାର କିଛି ଭିଡ଼ିଓ।
ଦେଖନ୍ତୁ, ଏବେ ସମସ୍ତେ ଏଇଠି ସିଡ଼ିରୁ ବାବୁମାନେ ଓହ୍ଲାଉଛନ୍ତି। ଆଉ ଆମ ବି ଏଇଟା ଉଠେଇଥିଲେ।
ଏଇଟା ଆତଙ୍କବାଦୀ ଆମର।
ତ ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ତାପରେ ଏପଟେ ଦେଖନ୍ତୁ, ଏଇଠି ଟ୍ରେଣ୍ଡସ୍ ପଟଟା ଏଇଟା। ତ ଏଇପଟେ ଏମିତି ସବୁ ବାଇକ୍ ଆଉ କାର୍ ରଖାହେଇଛି ପିଲାମାନେ ଖେଳିବା ପାଇଁ। ଗେଲୁ ଏ ଗାଡ଼ିଟା ସିଲେକ୍ଟ କଲା, ସେ ଖେଳିବ ବୋଲି। ତ ଏ ଗାଡ଼ିଟା ସେ ଚଲେଇବ। ଦେଖନ୍ତୁ, ସେ ପୁରା ଭାରି ଖୁସି ଚଲାଉଛି ଗାଡ଼ି ଆଉ ବହୁତ ଖୁସିରେ ପୁରା ମଜା ନେଉଛି ତାର। ଆମେ ବି ତାକୁ ଦେଖିକି ବହୁତ ଖୁସି। ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ଯାଉଛି ନା, ଏଠି ନା ବହୁତ ଗୁଡ଼ାଏ ଟାଟୁ ସେଣ୍ଟର ବି ଖୋଲିଛି। ତାପରେ ଏମିତି ବାହାରେ ହାପି ନ୍ୟୁ ଇୟର୍ ପାଇଁ ବିଗ୍ ବଜାର ତରଫରୁ ଦେଖନ୍ତୁ ଏମିତି ଝୁଲଣା କରାହେଇଥିଲା। ତ ଏଠି ଗୋଟେ ବେବି ଗର୍ଲ ଝୁଲୁଛି ଆଉ ଏଠି ପୁଅ ବି ଝୁଲୁଛି। ଆମେ ବି ଟିକେ ବସିକି ଝୁଲିଗଲୁ। ଏମିତି ହେଇକି ସେପଟ ସେକ୍ସନରୁ ଆସିଲୁ, ଏବେ ବିଗ୍ ବଜାର ସେକ୍ସନ ପଟକୁ ଆସିଛୁ। ତ ଏପଟେ ବି ଟିକେ ବୁଲିଦେବୁ। ଗେଲୁ ତ ତାର ସେ ଆରାମସେ ତାକୁ ଗୋଟେ ବଢ଼ିଆ ଜାଗା ମିଳିଛି। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ସପିଂ ମାନେ ମଲ୍ଟା। ତ ଏଠି ବହୁତ ଗୁଡ଼ାଏ ସପିଂ ସପ୍ ଗୁଡ଼ାକ ମଧ୍ୟ ଅଛି। ଏଠି ତାର ଲିଫ୍ଟଟା। ତାପରେ ଆମେ ଗଲୁ ଟିକେ ମୋମୋ ଖାଇବାକୁ। ଚାଲିଛି ଆମର ମୋମୋ ପ୍ଲାନିଂ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଭାଇ ଯେ ଆମେ ତାଙ୍କ ପାଖରେ କଲେଜରେ ପଢ଼ିଲା ଟାଇମ୍ରେ ବି ଖାଉଥିଲୁ ସେ ଦୋକାନରେ। ତାଙ୍କୁ ଦେଖି ଆମର ସବୁ ମନେ ପଡ଼ିଗଲା ଯେ କଲେଜରୁ ଫାଙ୍କା ମିଳିଲେ କେମିତି ଆସିକି ଆମେ ଏଇ ଭିତରେ ମସ୍ତି କରୁଥିଲୁ। ଆଉ ଏଗୁଡ଼ାକ ଯେମିତି ଥିଲା, ଏବେ ବି ପୁରା ସେମିତି ହିଁ ଅଛି।
ଏମିତି ହେଇକି ଆମର ମୋମୋ ଖିଆ ତ ସରିଗଲା, ବିଲ୍ ବି ପେମେଣ୍ଟ କରିଦେଲି। ତାପରେ ଆମେ ନା ଏବେ ଯାଇଛୁ ଟିକେ ତଳେ ବିଗ୍ ବଜାର ସେକ୍ସନ୍ ଅଛି। ତ ବିଗ୍ ବଜାର ମଲ୍ରେ କ'ଣ କ'ଣ ବିକ୍ରି ହେଉଛି, A to Z ସବୁ ଜିନିଷ ବିକ୍ରି ହୁଏ। ଦେଖନ୍ତୁ। ଆମେ ବିଗ୍ ବଜାରରୁ ତ ଫେରି ଆସିଲୁ। ଫେରିକି ଆସିକି ଦେଖନ୍ତୁ, ପହଞ୍ଚିଗଲୁ ଆମର ଯେଉଁଟା ଖଟି। ଆମେ ଏଇଠି ହିଁ ସବୁବେଳେ ଖାଉ ଏଇ ପଡ଼ିଆରେ। ଇଏ ହେଲା ଦୋଳମୁଣ୍ଡେଇ ପଡ଼ିଆ, ଯେଉଁଠିକି ବିଭିନ୍ନ ପ୍ରକାରର ଖାଇବାର ଆଇଟମ୍ ମିଳେ। ତ ଆଜି ଯେହେତୁ ସଟରଡେ, ଆମେ ଆଜି ଖାଇବୁ ଭେଜ୍। ତ ପନିର ଅଛି, ପନିର ପକୋଡ଼ା ଆଉ ଛତୁ ପକୋଡ଼ା। ଏହା ସହିତ ନା ଏଇଠି A to Z ସବୁ ଖାଇବା ମିଳେ ଆଉ ସବୁ ଡିସେସ୍ ଗୁଡ଼ାକ ନା ବହୁତ ଟେଷ୍ଟି। ଆମେ ସେଇଟା ଖାଇସାରିଲା ପରେ ଏବେ ଗଲୁ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ କିଏ ଖାଇବ ପାମ୍ପୁଡ଼ି ଚାଟ୍? ପାମ୍ପୁଡ଼ି ଚାଟ୍ ଖାଇସାରିଲା ପରେ ଆମେ ଗଲୁ ପୁଣି ଟିକେ ବାଦାମ ସେକ୍ ପିଇବା ପାଇଁ। ଏଇଠି ଚାଲିଛି, ଭାଇ ଆମକୁ ବାଦାମ ସେକ୍ ଦେଉଛନ୍ତି।
ତ ତାପରେ ଆମେ ବାଦାମ ସେକ୍ ପିଇଲୁ।
ପଳେଇ ଆସିଲୁଣି ଆଉ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଆମେ ବି ସମସ୍ତେ ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଜିର ଭ୍ଲଗ୍ ଏଇଠି ରଖୁଛି। Bye, good night.